ମୋ ପୁଅମାନେ ତ ଲୁଚିକି କାନ୍ଦନ୍ତି ନା, କଥାରେ ଅଛି। ତ ମୁଁ ବି ବେଳେ ବେଳେ ଲୁଚିକି କାନ୍ଦେ। ଆଉ
ଗୋଟେ କମେଣ୍ଟରେ ଶୋଧି ପକେଇବ ତ ପୁଳାଏ ଖଣ୍ଡେ।
କାନ୍ଦି କାନ୍ଦି ମୋର ଆଖିର ଲୁହ ସବୁ ଶୁଖି ଯାଇଛି ଆଉ।
ହଁ, ମରୁଡି ପଡିଥିବ ନା।
ଦେଖୁନ।
ହଁ, ଆଉ
ଛଳଛଳ ହଉଥିବ କିନ୍ତୁ ଝଳଝଳ ହବନି, ଝରଣା ଭଳିଆ ବହିବନି ଆଉ।
କୁହା ମୁଣ୍ଡା କପିଳା ଟୋକାଟା।
ସମସ୍ତେ ହାତ, କାନ୍ଧ, ଗୋଡ ଚିପି ଦିଅନ୍ତି, ମୁଁ ଆଙ୍ଗୁଠି।
ମୋ ଆଙ୍ଗୁଠି ବା କଣ ଜଙ୍ଘଠୁ କମ କି?
ଆରେ, ତମର ଆଙ୍ଗୁଠି ତ ବହୁତ କ୍ୟୁଟ୍। ମାନେ ଆଙ୍ଗୁଠିକୁ ଟିକେ ଫୋକସ କର ଭାଇ। ଜେଜେମା କଣ କରନ୍ତି, ସିରିଏଲ ଫିରିଏଲ ଦେଖିକି ଆଙ୍ଗୁଠିକୁ ଟର୍ଚର କରନ୍ତି ବଢିଆ, ମାନେ ଗୋଟେ ଇଞ୍ଚ ବି ବଢିଆ।
ଖାଲି ଜାଗର, ଜନ୍ମାଷ୍ଟମୀ।
କାହିଁକି ମାରିଲୁ? କାହିଁକି ମାରିଲୁ?
ହୁଁ, ଠିକ।
ପୁରା
ଜାଗର ଦିନ ଖାଏନି, ଜନ୍ମାଷ୍ଟମୀରେ ଖାଏନି, ହେଲେ ସବୁଦିନ ଖାଏ।
ବହୁତ କ୍ୟୁଟ୍ ଆଙ୍ଗୁଠି କିନ୍ତୁ ତମର।
ବୁଦଲୁ।
ହଁ, ଦେଖ।
ତୁ ଆକୁ ଭଲ ପାଉନୁ, ଏତେ କଥା କାହିଁ ଗପୁଛୁ?
କଣ ଭଲ ପାଇବା ଆଉ କଣ ଅଛି?
ଜେଜେମା, ତ କୁହନି କିଛି ଏ ବିଷୟରେ, ଚଳିବ।
ଭଲ ପାଇକି ଲାଭ କଣ?
ସେ ନତାଶ ସହିତ ଭଲରେ ରୁହନ୍ତୁ।
ହଁ, ସିଏ ତ ମରି ଯାଇଥିଲେ କହିବିନି, ଚାଲି ଯାଇଥିଲେ ନା ମତେ ଛାଡିକି।
ମୁଁ କଣ ଚାଲି ଚାଲି ପଳେଇଲୁ, ଘର ବାଟ ପାଇଲୁ?
ମତେ ହିଁ ସିଏ ମିଶିକି ମତେ ମାରିଦେଲେ, ତାଙ୍କ ପରିବାର ସମସ୍ତେ ମିଶିକି ମତେ ମାରିଥିଲେ।
ବର୍ଷେ ପରେ ଫେରିବାର ମାନେ କଣ?
ତମେ ବି ଥିଲ।
ମାନେ ଆଖିକୁ ଆଖି ମିଶେଇକି କୁହ, ମୁଁ କେବେ ୟାଙ୍କୁ ମାରିପାରିବି?
ପ୍ଲିଜ ଆଦି, ମିଛ କୁହନି। ତମେ ମାରିଛ ମତେ।
ସେ ଟୋକା କଣ କାନ୍ଦିଲାଣି?
ପାହାଡରୁ ତଳକୁ ଠେଲିଥିଲା ଜେଜେମା, ତମେ ନିଜେ ଦେଖିଛ।
ମୁଁ କେବେ ବି ୟାଙ୍କୁ ମାରିପାରିବି?
ଇଏ ମତେ ପାହାଡ ତଳୁ ଠେଲି ଦେଇଥିଲେ, ସମସ୍ତେ ଦେଖିଛନ୍ତି ଟିଭିରେ।
ମୁଁ କେବେ ବି କରିପାରିବି?
ଆଉ ଯଦି ସେ ଶୁଣ, ଠିକ ଅଛି।
ଦର୍ଶକ ମାନଙ୍କୁ ପଚାର। ଦର୍ଶକ ମାନେ ଜାଣିଛନ୍ତି କିଏ ଠେଲିଛି, କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ମୁଁ ଗୋଟେ କଥା କହୁଛି ଜେଜେମା, ସ୍ତ୍ରୀ ମରିବାର ବର୍ଷେ ହେଇନି, ସେ ଆଉ ଗୋଟେ ଝିଅ ସହିତ ବିଜନେସ ଛାଡ, ବିଜନେସ ଡିଲ୍ କରିକି ବାହା ହବା ପର୍ଯ୍ୟନ୍ତ କେମିତି ଯାଉଛନ୍ତି, ତମେ ବୁଝ ଏ କଥା।
ଆଶୀର୍ବାଦ ଦିଅ।
ଏଇ ଗୋଟେ ପୁଅ ପିଲା ଆଖିରେ ଲୁହ ମାନେ।
ଆଉ ତମେ ନିଅ ସବୁ।
ନାଇଁ, ନା କଣ ହେଇଥିବ ଆମେ ବିଚାର କରିବା।
ସେ ବାହା ହଉଛନ୍ତି ତାକୁ, ତମେ ପ୍ଲିଜ ଡ୍ରାମା କରନି। ହଁ ଭାଇ।
ଆଦି।
ମୁଁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଭେଣ୍ଡିଆ ହେଇଗଲି କିନ୍ତୁ ଶିଖି ପାରିଲିନି, ଡ୍ରାମା କରିବା ଆସେନି ମତେ, ମିଛ କହିବା ଜାଣିନି ମୁଁ।
ତୁ କାନ୍ଦି ନହେଲେ ତୁ ଯାହା କହ ମୁଁ ସେୟା କରିବି, ତୁ କାନ୍ଦେ ନା, ମୋ ଛାତି
ତମେ କହିବ ସେ ନତ ସେ ବାହା ହେଇଯିବ।
ତାକୁ ତାହେଲେ ବୁଝାଅ।
ହେ, ଇଏ ଟୋକାଟା କଣ କାନ୍ଦିଲାଣି, ମୁଁ ସହିପାରିବିନି ଭାଇ, ଆଣି ତୁ ତମେ ଦି ଜଣ ପୁଣି ମିଶି ଯାଅ, ମତେ ଆମ ଗାଁରେ ଭାରି କାନ୍ଦ କଟା ଚାଲିଛି।
କିଏ କିଏ କାନ୍ଦୁଛନ୍ତି?
ସବିତା, ମାଳ, ସୁନିତା ସମେତେ କାନ୍ଦୁଛନ୍ତି।
ସବିତା, ମାଳ, ସୁନିତା, ମୁଁ ଗୋଡ ଛୁଇଁକି ପ୍ରଣାମ କରୁଛି, ମୁଁ ମୁକ୍ତିଙ୍କୁ ଫେରେଇ ଆଣିବି।
ପୁଅ ପିଲାଙ୍କୁ ବିଶ୍ୱାସ କରିବା କଥା ନୁହଁ, ତମେ ନିଜେ କୁହ ଜେଜେମା।
ମୁଁ ତ ମତେ ଛାଡିକି ପଳେଇଛି, ଆଉ ମୁଁ ଆଉ କଣ କହିବି?
ବାସ୍, ମତେ ତ ଛାଡିକି ଦେଖ, ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅକୁ ସେପଟେ ଧରି ନାଚୁଛି। ମୁଁ କେମିତି ସହୁଛି ଜେଜେମା, ମୁଁ ହିଁ ଜାଣିଛି।
ତୋ ଧୈର୍ଯ୍ୟକୁ ମାନିବାକୁ ପଡିବ। ତୁ ରାତିରେ ଗୋଟା ଗୋଟା ଅନେଇଲୁ, ନିଦ ବଟିଆ ଖାଇ ଶୋ। ମୁଁ ତୋ ଜାଗାରେ ଥିଲେ ବିଷ ପିଇ ଦେବି। ଛୋଟ କଥାରେ କାନ୍ଦେନି। ସେ ଯିଏ ଯାହାର ବା କପାଳରେ ଲେଖା, କପାଳ ଲେଖନ କି କରିବ ଆନ।
ଠିକ ଅଛି ଜେଜେମା, ତମେ ଯଦି ମତେ ଆଉ ଆଦିକୁ ଏତେ ଭଲ ପାଉଛ, ତାହେଲେ ଭଗବାନଙ୍କୁ ନିଶ୍ଚୟ ଡାକିବ, ସେ ଯେମିତି ମୋ ପାଖକୁ ଫେରି ଆସିବ। ଆଉ କମେଣ୍ଟ ସେକ୍ସନରେ ଆପଣ ମାନେ ବି ନିହାତି ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ଯେମିତି ଆଦି ମୁକ୍ତି ଏକାଠି ହେଇଯାଆନ୍ତି।
ହେ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର, ଆଦି ମୁକ୍ତିଙ୍କୁ ଏକାଠି କରିଦିଅ। ଗୋଟେ ସିରିଏଲ ଭଲ ଚାଲିଥିଲା, ତମର ଏଇ ନାଟକ କଲ, ମୁଁ ବାଧ୍ୟ ହେଲି ଦୌଡ଼ିକି ଆସିବାକୁ।
Thank you, ତମେ ହିଁ ମତେ ଏକା ଭଲ ପାଅ, ବହୁତ ଭଲ ପାଅ ତମେ। ବହୁତ ଧନ୍ୟବାଦ ଜେଜେମା, ଲଭ୍ you. ମୁଁ ଭାବୁଛି ଏସବୁ ଛାଡିକି ତମ ପାଖକୁ ପଳେଇବି। ଜେଜେମା ତ ଚାଲି ଯାଇଛନ୍ତି, ତମେ ଏକା ବସିକି କଣ କରୁଥିବ? ଖାଇବା ପିଇବା ଭାରି ପ୍ରୋବ୍ଲେମ। ମୁଁ ରୋଷେଇବାସ ଭଲ କରେ।
ହଁ।
ଖେଚଡି, କ୍ଷୀରି, ଗାଜର ହାଲୁଆ ଏସବୁ ଭଲ ବନାଏ।
ନାଇଁ, ମୋ ବା ଡାଇବେଟିସ୍, ମୁଁ ଏଇ ସବୁ ଖାଉଛି।
ଆଉ ମୁଁ ସିଝା ସିଝି ଦେବି ବନେଇକି।
ହଁ, ଦବୁ।
ମୁଁ ଚିନି ପକେଇବିନି।
ବାह, ଏତେ ସୁନ୍ଦର ଝିଅକୁ କେମିତି ଆଦିକୁ ଭୂତ ଖାଇଲା।
ତମେ
ହେଲା, ସିଏ ଝୁଅ ପ୍ରେମ ଗାଡିଲା, ଆଉ ସେ କଣ କରିବ? ତାର ତୁ ବ୍ୟସ୍ତ ହନି, ମୁଁ ଠାକୁରଙ୍କୁ ଡାକିଛି। ଲୋକ ତମେ ସବୁ କମେଣ୍ଟ କଲ, ସେ ଆଦି ଯୋଗଣି ସବୁ କମେଣ୍ଟ କର, ସେ ଟିକେ ବୁଝିବ।
ନା, ଭାଷା କୁହନି, ଯେତେ ଯାହା ହେଲେ ବି ମୋ ସ୍ୱାମୀ ନା।
ହେ, ଏତେ ଭଲ ଝିଅ ପୁଣି ସଂସାରରେ ଥାନ୍ତି, ପୁଣି ଅଷ୍ଟ୍ରେଲିଆ ଝିଅ ଇଏ କାନ୍ଦ।
ଆସିଗଲା ଡିଜିଟାଲ।